1971 ମସିହାରେ ହେଇଥିଲା ଗୋଟେ ଘୋଷଯାତ୍ରା ଯେତେବେଳେ, ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ଦିନରେ ସବୁକିଛି ହେଇଥିଲା। ଆଉ ସେଇଟା ପୁଣି ଆଜି 53 ବର୍ଷ ପରେ ପୁଣି ଆସୁଛି ଆଜି ଏଇ ଘୋଷଯାତ୍ରା। ସାଧାରଣତଃ ଆମର ଅଣସଣ ଘରଟା କେବଳ 15 ଦିନ ହେଇଥାଏ, କିନ୍ତୁ ଏଥରକ 13 ଦିନ ଭିତରେ ହେଉଛି। ଆଉ ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କ ବାହାରକୁ ଆସି ସମସ୍ତଙ୍କୁ ହାତ ମେଲେଇକି ତାଙ୍କ ଦର୍ଶନ ଦେବେ ଆଜି। ଆଉ ଯେହେତୁ ମୁଁ ଆଜି ପୁରୀ ଯାଇପାରୁନି, କିନ୍ତୁ ଏଇଠି ଆସିକି ମୋତେ ବହୁତ ଭଲ ଲାଗୁଛି ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁକି। ଆଣ୍ଡ ସମସ୍ତଙ୍କୁ ମୁଁ ରାଜ୍ୟବାସୀଙ୍କୁ ଇଏ କରେଇବି କି ସେମାନେ ଆମର ଯେଉଁ ନୂଆ ହେଇଛି ଇଏ ସମସ୍ତେ ସମସ୍ତଙ୍କୁ ନିଜକୁ ସାହାଯ୍ୟ କରନ୍ତୁ ଆଉ ବୁଝାମଣାରେ ସବୁକିଛି ସୁରୁଖୁରୁରେ ଚାଲୁ ଭାରି, ଏତିକି କହିକି ମୁଁ।
ଆଗରୁ ରଥ ଟାଣିଛନ୍ତି କେବେ?
ହଁ, ମୁଁ ଛୋଟ ହେଇଥିଲି ସେତେବେଳେ କରିଛି, ବଡ଼ ହେଲା ପରେ ଆଉ ଯାଇନାହିଁ, ମୋତେ ସୁଯୋଗ ହୁଏନି। ପୁରୀରେ
ଏବେ କେବେ ସୁଯୋଗ ମିଳେ?
ନିଶ୍ଚିତ ଯିବି, ନିଶ୍ଚିତ ଯିବି ଆଜ୍ଞା, ମହାପ୍ରଭୁ ନିଶ୍ଚିତ ଯିବି ଭାରି।
ଆଜ୍ଞା, କିଛି ଅନୁଭୂତି ଅଛି ବଡ଼ ଠାକୁରଙ୍କ, ଜଗନ୍ନାଥଙ୍କ?
ବହୁତ କିଛି ଆଜ୍ଞା। ମୁଁ ଜଗନ୍ନାଥଙ୍କ ପାଖରେ ଆମେ ସବୁବେଳେ, ଯେହେତୁ ମୁଁ ପୁରୀର ଝିଅ, ମୋ ବାପ ଘର ହେଉଛି ବାଲିସାହି, ପୁରୀର ଝିଅ ମୁଁ। ମୋତେ କିଏ ଥରେ କିଏ କହିବ ଯଦି ଚାଲ ଭାରି ପୁରୀ ଯିବା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ବାହାରେ, କାହିଁକିନା ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁକି। ଆଉ ପୁରୀରେ ଯେଉଁ ସେଇଠି ପହଞ୍ଚିଗଲା ପରେ ଜଗନ୍ନାଥ ମୋତେ ଲାଗେ କି ମୁଁ ତାଙ୍କ କୋଳ ଭିତରେ ଅଛି, ଜଗନ୍ନାଥଙ୍କ ପାଖରେ ସବୁକିଛି। ଆଣ୍ଡ ମୁଁ ଯାହା ବି ମାଗିଛି ଜଗନ୍ନାଥଙ୍କୁ, ଆଉ ମୋ ଅନୁଭୂତିରେ ବହୁତ କିଛି ଯାଇଛି ଭାରି। ମାନେ କ'ଣଟା?
ସାଧାରଣ ଲୋକଙ୍କୁ କ'ଣ ଚାହିଁବେ, ଯେଉଁମାନେ ଅନୁଭୂତି ଶୁଣିବାକୁ ଚାହାନ୍ତି, ସେମାନଙ୍କ ପାଇଁ କିଛି ଅନୁଭୂତି ସେୟାର କରିବା ପାଇଁ ଚାହିଁବେ?
ନିଶ୍ଚିତ ସେମାନେ ତାଙ୍କ ଅନୁଭୂତି, କାରଣ ଏଇଟା ପୁରା ଆମର ଜଗନ୍ନାଥ ସ୍ଥଳୀ, ଏଇଟା ପୁରା ଜଗନ୍ନାଥ ସ୍ଥଳୀ ଆମର। ଆମେ ନିଶ୍ଚିତ ସମସ୍ତଙ୍କୁ କହିବା ସମସ୍ତଙ୍କ ଅନୁଭୂତି ଦିଅନ୍ତୁ ଏବଂ ଭଲ ଅନୁଭୂତି ଦିଅନ୍ତୁ ଯେଉଁମାନେ ଚାହୁଁଛନ୍ତି। ମୁଁ କେତେଟା ଜାଗାରେ ଦେଖିଛି ବି ମାନେ ଜଗନ୍ନାଥଙ୍କର କିଛି ଗୋଟେ ହେଇଥିବ, ନିଶ୍ଚିତ ମୁଁ ସେଇଟା ପାଇଛି।
କଥା କହିଲା ବେଳକୁ ଭାବ ବିହ୍ୱଳ ଇଏ କରୁଛନ୍ତି। ସେ କହିବା କଥା କି ଜଗାଙ୍କ ପାଇଁ କ'ଣ ଏମିତି ଭାବ ରହିଛି ଯାହା ଜୀବନରେ କେବେ ଭୁଲି ହେବ ନାହିଁ?
ସେଇଟା ପିଲାବେଳୁ ଜନ୍ମରୁ ଆମେ ଦେଖି ଆସୁଛୁ, ଯାହାହେଲେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ହିଁ ସବୁକିଛି। ଆମେ ସବୁବେଳେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇକି ରଖି ରଖି ନିଜକୁ ରଖିଛୁ, ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆଜି ମୁଁ ପୁରୀ ଯାଇପାରୁନାହିଁ, କାରଣ ବହୁତ ମାନେ କଟକଣା କେତେ କ'ଣ ହେଇଛି। ଆଗରୁ କିଛି ନଥିଲା, ଯିଏ ଯିବ ଧଉ ଯାଇପାରିବ। ଏବେ କହିଲେ ନାଇଁ ଆଜ୍ଞା ଯାଇପାରିବେନି, ସେପଟେ ଯାଇପାରିବେନି, ଏପଟେ ଯାଇପାରିବେନି। ଏବେ ଜଷ୍ଟ ମୋ ହଜବେଣ୍ଡ କହୁଥିଲେ ଚାଲ ପୁରୀ ପଳେଇବା, କିନ୍ତୁ ଫୋନ୍ କଲେ ନାଇଁ କେଉଁଠି ରାସ୍ତାରେ ରୋକିଦେବେ। ଏଇଟା ହେଉଛି କଥା। ଧନ୍ୟବାଦ।
ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ରଥଯାତ୍ରାର ଶୁଭକାମନା। ଆଜି ପବିତ୍ର ରଥଯାତ୍ରା ପାଇଁ ମୁଁ ତ ନିଜେ ପ୍ରସ୍ତୁତ ହେଇ ଆସିଛି, ସବୁ ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କରୁଛି, ପୂଜା କରୁଛି। ଆଉ ଆମେ ମଧ୍ୟ ଯିବୁ, ବର୍ତ୍ତମାନ ପୁରୀ ବାହାରିଛୁ ଆମେ ସବୁ ସାଙ୍ଗମାନେ। ବାକି ସମସ୍ତଙ୍କୁ ରଥଯାତ୍ରା ଶୁଭେଚ୍ଛା ଜଣେଇବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ପ୍ରାର୍ଥନା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ରଥଯାତ୍ରାରେ ଆଉ କ'ଣ କହିବି ସମସ୍ତଙ୍କୁ, ନିଶ୍ଚିତ ରୂପରେ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଓଡ଼ିଶାର ଏଇଟା କେବଳ ଆମରି ପର୍ବ, ଆମ ଓଡ଼ିଶାର ପର୍ବ। ବିଶ୍ୱରୁ ପୁରା ପୃଥିବୀରୁ ଲୋକ ଆସନ୍ତି ଏଇ ଦିନଟା ଦେଖିବା ପାଇଁ। ଆଉ ଆମେ ତାର ଗୋଟେ ଅଂଶ, ଆମେ ସେଇ ମାଟିରେ ଜନ୍ମ, ତ ଆମକୁ ନିଶ୍ଚୟ ଗର୍ବ ଅନୁଭବ ହୁଏ ଆଉ ବହୁତ ଖୁସି ଲାଗେ ଆମେ ଓଡ଼ିଆ ବୋଲି। ଆମ ଓଡ଼ିଆ ପର୍ବକୁ ଆମେ ଆଜି ଭଗବାନଙ୍କୁ ଆଜି ଆମେ ଦେଖିବୁ, ପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଦେଖିବୁ ଆମେ, ନିଶ୍ଚୟ ବହୁତ ଖୁସି ଲାଗେ ଆଜ୍ଞା। ନାଇଁ, ଅନୁଭୂତି ସେମିତି କିଛି ନାହିଁ। ପିଲାଟି ବେଳୁ ଯେବେ ବି ଦର୍ଶନ କରିଛି, ମୋର ଯାହା କାମନା ନେଇକି ଭଗବାନ ପାଖକୁ ଯାଇଛି, ହେଇଛି। ଆଉ ମୋର ସବୁଠୁ ମାନେ ମୋ ପାଇଁ ବ୍ଲେସିଂସ୍ ଜିନିଷ ଏଇଟା କି ମୋ ବାପା ହ୍ୟାଣ୍ଡିକ୍ୟାପ୍ଟ ଯେହେତୁ, ସିଏ ତ କେବେ ଚାଲିକି ଯାଇପାରନ୍ତିନି। ମୁଁ ଭଗବାନ ପାଖକୁ ଯେତେବେଳେ ଯାଏ ମୋ କାନ୍ଧରେ ବୋହିକି ନିଏ। ଆଉ ମୋର ସେଇଟା ମୁଁ ନିଜକୁ ଧନ୍ୟ ମନେ କରେ କି ଭଗବାନଙ୍କ ପାଖକୁ ମୋ ବାପାଙ୍କୁ କାନ୍ଧରେ ବୋହିକି ନିଏ, ଆଉ ଭଗବାନ ମହାପ୍ରଭୁଙ୍କୁ ବାପା ମୋ କାନ୍ଧରେ ବସିକି ଦର୍ଶନ କରନ୍ତି।